ଭାରତବର୍ଷ ପୃଥିବୀର ଗୋଟେ ବୃହତ ଗଣତନ୍ତ୍ର। ଭାରତବର୍ଷର 140 କୋଟି ଲୋକ ଯେଉଁ ଦେଶରେ ଅଛନ୍ତି, ସେ ଦେଶରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ସମଗ୍ର ପୃଥିବୀ ଚାହିଁ ବସିଛି ଭାରତବର୍ଷରେ ନିର୍ବାଚନ କେଉଁ ରକମ ହେଉଛି, କେଉଁ ବ୍ୟବସ୍ଥାରେ ହେଉଛି, କେଉଁଭଳି ଭାବରେ ହେଉଛି, ଲୋକଙ୍କର ରେସ୍ପନ୍ସ କେତେ ରହୁଛି। ଆପଣ ଯେମିତି ସମସ୍ତ ପ୍ରତି ନିର୍ବାଚନରେ ସମଗ୍ର ପୃଥିବୀ ଅନେଇ ବସିଥାଏ, ଏଥର ବି ସମଗ୍ର ପୃଥିବୀର ଆଖି ଭାରତର ନିର୍ବାଚନ ଉପରେ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଭାରତବର୍ଷରେ 2019 ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳମାନେ ଏକାଠି ଇଣ୍ଡିଆ ଆଲାଏନ୍ସ, ଗୋଟେ ଜାତୀୟ ସ୍ତରରେ ଗୋଟେ ଆଲାଏନ୍ସ କରିଛନ୍ତି, ଯେଉଁଟା ବିଭିନ୍ନ ରାଜ୍ୟରେ ପରସ୍ପର ଭିତରେ ମେଣ୍ଟ କରିକିରି ବିଜେପି ବିରୁଦ୍ଧରେ ୱାନ୍ ଭର୍ସେସ୍ ୱାନ୍ ଲଢ଼େଇକୁ ଆସିଛନ୍ତି। ଆପଣ ଦେଖିବେ କିଛି ରାଜ୍ୟରେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେଉଛି, ପ୍ରାୟ ଅଲମୋଷ୍ଟ ପ୍ରାୟ ସବୁ ରାଜ୍ୟରେ ଇଣ୍ଡିଆ ମେଣ୍ଟ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଦେଇଛି, ଯେଭଳି ତାମିଲନାଡୁ, ମହାରାଷ୍ଟ୍ର, ଏମିତି ଅନେକ ରାଜ୍ୟ ଅଛି। ତେଣୁ ସେସବୁ ରାଜ୍ୟରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଯେଉଁ 102ଟି ସିଟ୍ ପାଇଁ ଆଜି ଲୋକସଭାର ନିର୍ବାଚନ ଅନୁଷ୍ଠିତ ହେଉଛି, ପ୍ରାୟ 21ଟି ରାଜ୍ୟରେ, ସେଥିରେ କେନ୍ଦ୍ରଶାସିତ ଅଞ୍ଚଳ ବି ଅଛି। ସବୁଠୁ କ୍ରୁସିଆଲ ହେଉଛି ତାମିଲନାଡୁ, ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ର। ଏ ତିନିଟି ରାଜ୍ୟ ଉଭୟ ଇଣ୍ଡିଆ ଆଲାଏନ୍ସ ଏବଂ ଇଏ ଏନ୍ଡିଏ ଆଲାଏନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ତିନିଟି ରାଜ୍ୟ ଡିସାଇଡ଼୍ କରିବ ଭାରତବର୍ଷର ଭବିଷ୍ୟତ କ'ଣ ହେବ, ଭାରତବର୍ଷରେ ଗଣତନ୍ତ୍ର ବଞ୍ଚିବ କି ନାହିଁ, ଭାରତବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ବଞ୍ଚିବ କି ନାହିଁ, ଭାରତବର୍ଷର ଅର୍ଥନୀତି କି କୁଆଡ଼େ ଯିବ, ଭାରତବର୍ଷରେ ବର୍ତ୍ତମାନ ସାମାଜିକ ସ୍ଥିତିର କ'ଣ ଅବସ୍ଥା ହେବ। ଏସବୁ କଥା ଭାରତବର୍ଷରେ ଯେମିତି ଆପଣ କହୁଥିଲେ ମାନେ ଇଣ୍ଟ୍ରୋରେ ଯେ ଭାରତବର୍ଷରେ ଲୋକ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଆନ୍ତି ସିଏ ତାଙ୍କର ପ୍ରତିନିଧି ବାଛିବା ପାଇଁ, ଯେଉଁମାନେ ତାଙ୍କର ଭବିଷ୍ୟତର ନୀତି ନିର୍ଦ୍ଧାରଣ କରନ୍ତି, ବିଧାନସଭା ହେଉ କି ଲୋକସଭାରେ ହେଉ। ତେଣୁ ଆଜି ଗୋଟେ ଆରମ୍ଭ ହେଇଛି, ଜୁନ୍ 4 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁ ଆରମ୍ଭ ହେଇଛି 102 ସିଟ୍, ଏଇଟା କିଛି କମ୍ ସିଟ୍ ନୁହେଁ। ଭାରତବର୍ଷର ପ୍ରମୁଖ ରାଜ୍ୟ ଆପଣ ଦେଖନ୍ତୁ, ତାମିଲନାଡୁର ପ୍ରାୟ 39ଟା ସିଟ୍ର ଆଜି ନିର୍ବାଚନ ସମସ୍ତ ସିଟ୍ରେ ହେଉଛି। ତାମିଲନାଡୁରେ ବିଜେପି ନରେନ୍ଦ୍ର ମୋଦିଙ୍କର ଯେଉଁ ପୁସ୍ ସାଉଥ, ମାନେ ସାଉଥ ଇଣ୍ଡିଆ ପୁସ୍ ପଲିସି, ଯେଉଁ ସେ ଉଦ୍ୟମ କରୁଛନ୍ତି ଦକ୍ଷିଣ ଭାରତରେ ପ୍ରବେଶ କରିବା ପାଇଁ, ନିଜର ମାନେ ରାଜନୈତିକ ବ୍ୟବସ୍ଥା ଜାହିର କରିବା ପାଇଁ, ଏଇଟା ଆଜି ପ୍ରମାଣ। ସାଉଥ ଇଣ୍ଡିଆର ଦକ୍ଷିଣ ଭାରତର ଲୋକ ତାର ଉତ୍ତର ନିଶ୍ଚିତ ଭାବରେ ଦେବେ। ସେମାନେ ବିଜେପିକୁ କେତେ ଗ୍ରହଣ କରୁଛନ୍ତି ଆଜି ଜଣାପଡ଼ିବ।
ଓକେ, ଆମ ସହିତ ସୋମନାଥ ବାବୁ ଅଛନ୍ତି, ନଳିନ ବାବୁ ଅଛନ୍ତି, ଇଣ୍ଡିଆ ବ୍ଲକର ସମାନ ସେମାନେ ହିତାଧିକାରୀ। ମୁଁ ପ୍ରଥମେ ନଳିନ ବାବୁ ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଅବ୍ କି ବାର 400 ପାର, ଅନ୍ୟପଟେ ମୋଦି ହଟାଓ ଦେଶ ବଚାଓ, ଏ ଯେଉଁ ନାରା ଆଉ ଗଣତନ୍ତ୍ର ବିପନ୍ନ ଏ କଥା ମଧ୍ୟ ଆପଣମାନେ ନାରା ଦେଇଛନ୍ତି, କିନ୍ତୁ ଏ ନିର୍ଣ୍ଣାୟକ ଲଢ଼େଇ କଂଗ୍ରେସ ପାଇଁ, 10 ବର୍ଷ ହେଲା କ୍ଷମତାରେ ନାହିଁ।
ଫସିକିରି ରହୁଛି। ସେ 5ଟି ସିଟ୍ରେ ଇଣ୍ଡିଆ ମଧ୍ୟ ଗୋଟେ ଶକ୍ତିଶାଳୀ ଭାବେ ଉଭା ହେଇଛି। ପାଖାପାଖି 4ରୁ 5ଟି ସିଟ୍ ଜିତିବାର ଆମର ସମ୍ଭାବନା ଦେଖାଦେଇଛି। ଏବଂ ତାପରେ ଗୋଟେ ଆପଣ ବିହାରକୁ ମଧ୍ୟ ଯିବେ, ବିହାରରେ ମଧ୍ୟ 4ଟି ସିଟ୍ର ନିର୍ବାଚନ ହେଉଛି, ଯାହା 40ଟି ସିଟ୍ରୁ 4ଟି ସିଟ୍ର ନିର୍ବାଚନ ହେଉଛି। ଏବଂ ବିହାର ଏମିତି ଗୋଟିଏ ରାଜ୍ୟ, ୟୁପି ପରେ ବିହାର, ଯାହା ଦେଶର ସରକାରକୁ ନେଇ ଗୋଟେ ବଡ଼ ଇଏ ଆସେ। ଏବଂ ସେ ସମୟରେ ଆପଣ ଦେଖିବେ, ଏ ଯେଉଁ 4ଟି ସିଟ୍ ଅଛି, ଏହା ମଧ୍ୟ କେଉଁଠି ନା କେଉଁଠି ଗୋଟେ ଇମ୍ପୋର୍ଟାଣ୍ଟ ଫିଲ୍ କରୁଛି। ଏବଂ ସେ 4ଟି ସିଟ୍ରେ ମଧ୍ୟ ଇଣ୍ଡିଆ ବ୍ଲକ୍ ଷ୍ଟ୍ରଙ୍ଗ ଭାବରେ ଅଛି। ଆମେ ଆରଜେଡି ହଉ, ଲେଫ୍ଟ ହଉ, କଂଗ୍ରେସ ହଉ, ଏଠି ମଧ୍ୟ ଗୋଟେ ମହାନ ମେଣ୍ଟ ହେଇଛି। ଆପଣ ଦେଖିବେ, ୟୁପିର ମଧ୍ୟ 8ଟି ସିଟ୍ରେ ନିର୍ବାଚନ ହେଉଛି। ସେ 8ଟି ସିଟ୍ରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ହାତରେ 3ଟି ସିଟ୍ ଅଛି, ବିଏସ୍ପି ହାତରେ ମଧ୍ୟ 3ଟି ସିଟ୍ ଅଛି, ସପା ହାତରେ ମଧ୍ୟ 2ଟି ସିଟ୍ ଅଛି। କିନ୍ତୁ 2019 ନିର୍ବାଚନରେ ଆପଣ ଦେଖିବେ, ସପା ଆଉ ବସପା ଭିତରେ ମେଣ୍ଟ ହୋଇଥିଲା, ବସପା ଖାତାରେ 3ଟି ସିଟ୍ ଯାଇଥିଲା। ଏବଂ 2019 ନିର୍ବାଚନକୁ ଆପଣ ଯଦି ରଖିବେ, 2024ର ନିର୍ବାଚନକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବସପା ଯେଉଁ ଷ୍ଟ୍ରଙ୍ଗ ଭାବେ ନିର୍ବାଚନ ଲଢ଼େ, ସେମିତି ଦେଖାଯାଉନାହିଁ। ତେଣୁ ସେ 3ଟି ସିଟ୍ ମଧ୍ୟ କଂଗ୍ରେସ ଏବଂ ସପା ମେଣ୍ଟ ବା ଇଣ୍ଡିଆ ମେଣ୍ଟ ତାକୁ ମଧ୍ୟ ଷ୍ଟ୍ରଙ୍ଗଲି ଫାଇଟ୍ ଦେଉଛି।
ନଳିନୀକାନ୍ତ, ଆପଣ ସିଧା ସିଧା ଏହା କହୁଛନ୍ତି କି ଅବକି ବାର 400 ପାରର ଯୋଉ ନାରା ରହିଛି, ସେ ନାରାର ମୂଲ୍ୟ କିଛି ନାହିଁ ବା ଯୋଉ ବ୍ରାଣ୍ଡ ମୋଦି, ଯୋଉଠି ମୋଦି ଯାଇଛନ୍ତି, ତାଙ୍କ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଏହାର କୌଣସି ଫଳ ପଡ଼ିବନି?
ଦେଖନ୍ତୁ, ଅବକି ବାର 400 ପାର ଏହା ଗୋଟେ ପରସେପସନ୍ ବିଲ୍ଡ ପଲିଟିକ୍ସ କରୁଛି ଭାରତୀୟ ଜନତା ପାର୍ଟି। ଏବେ ଦେଶରେ ସରକାରକୁ ଫେରିବ କି ନାହିଁ, ଲୋକମାନେ ଏହାକୁ ନେଇ ଚର୍ଚ୍ଚା କରୁଥିବା ବେଳେ ଏହା ଗୋଟେ ପରସେପସନ୍ ବିଲ୍ଡ କରାଯାଉଛି 400 ପାର।